ମୋ ନାଁ ହେମନ୍ତ ଭୋଇ। ବହୁତ ମାନେ ମାସକ ସାରା ଆମେ ବହୁତ ନିଷ୍ଠା ପର୍ବରେ ରହନ୍ତି। ଆମ ପାଟୁଆ ସବୁ ଅଛନ୍ତି, ସେ ସବୁ ରହନ୍ତି। ଆଇଁଷ ସବୁ ବନ୍ଦ ବାନ୍ଧ, ଗୋଟେ ବେଳା ଖାଇବେ, ରହିବେ ମାସକ ସାରା ମାଆଙ୍କ ପାଖରେ, ବେଢ଼ାରେ ଚାଲିବେ। ଆମର ଇଏ ପାଖ ଆଖ ଅଞ୍ଚଳ ଭିତରେ ନାହିଁ। ଆମ ଘର ବନମାଳୀପୁର। ବନମାଳୀପୁର ଭିତରେ ମା ଭାକେଶ୍ୱରୀ ମନ୍ଦିର ପୀଠରେ ମାନେ ବହୁତ ବର୍ଷ ହେଲେ ହେଇଗଲେ, 10 ବର୍ଷ ହେଲେ ଆମ ଧନ ମାନେ ଇଏ ଚାଲୁଅଛି, ଝାମୁ ଯାତ୍ରା ଚାଲୁଅଛି। ଆଉ ବହୁତ ନିଆଁ ବି ସେଠି ପ୍ରୋଗ୍ରାମ କରୁଛନ୍ତି। ମା ପୁରା ଆବିର୍ଭାବ ହେଇଯାଆନ୍ତି। ନାଇଁ, ନିଆଁରେ ଆମେ ଚାଲୁ, କିଛି କଷ୍ଟ ଫଷ୍ଟ କିଛି ଭୋଗ ଇଏ ହୁଏନି। ଆମର ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ପଶିଯାଉ। ଆଉ ଆମର ଚାରି ସାହି ସେଠି ବହୁତ ନିଆଁ କରିବା ପାଇଁ ଆଗ୍ରହ ହୁଅନ୍ତି, ମା ଲାଗୁଅନ୍ତି। ନିଆଁଟା ଆମର ବହୁତ ଆକାରରେ, ବଡ଼ ଆକାରରେ ନିଆଁ ବି ହେଉଛି। ଆଉ ସେଥିରେ ବି ମା ସବୁ ସବୁ ବର୍ଷ ନିଆଁ ପାଇଁକି ଯାଉଛନ୍ତି ବହୁତ ଶାନ୍ତରେ। କିଛି ଆମର ମାନେ ଇଏ ହଉନି ଅସୁବିଧା, କିଛି ଅଘଟଣ କାହାର ଘଟିନି। ଆଉ ପ୍ରକୃତରେ ମା ଭାକେଶ୍ୱରୀ ସେଠି ବହୁତ ତା ମହିମା, ତା ଦୟାରେ ମୋର ପାଞ୍ଚ ଭାଇ, ପାଞ୍ଚ ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି ସେଠି।
ମାସେ ଥିବ ଆମେ ପାଣି ଉଠାଉ, ଆମେ ଘରକୁ ଯାଉନୁ, ଗୋଟେ ନା ବେଳା ଖାଉ, ଗାଁ ବୁଲଉ। ଠିକ୍ ମାସ ଦିନ ଆମର ଟୋଟାଲି ଉପାସ, ଟୋଟାଲି ଆମେ ଟିକେ ପଣା ଟିକେ ଗାଁରେ ଶୀତଳ ଟିକେ ଖାଇବୁ, ସେତିକି ଉପାସ। ତ ମାଆଙ୍କର ଭାରି ଆଶୀର୍ବାଦ, ତାଙ୍କ କରୁଣାରେ ଆମେ ଆମର କାଳିସିଆ ପାଟୁଆ ବି ଚାରିଥର ପାଞ୍ଚଥର ଯାଆନ୍ତି, ମା ବି ସାତଥର ଯାଆନ୍ତି। ଏମିତି ମାଆଙ୍କ କରୁଣାରେ କିଛି ହୁଏନି। ସେଥିପାଇଁ ଆମେ ନିଆଁରେ ଚାଲିଲୁ, ଆମେ ବି ଅନୁଭବ କଲୁ କିଛି ନାହିଁ। ସେଥିପାଇଁ ମାଆଙ୍କର ଆମର ଏଠି ପୀଠର ଉନ୍ନତି ଅଛି। ଆଉ ଆଗକୁ ଏମିତି ମାଆର ଆଶୀର୍ବାଦ ଅଛି, ମାଆର ଇଏ ଅଛି, ମହିମା ଅଛି। ଆଗକୁ ଏମିତି ଅନୁଷ୍ଠାନ ଧୀରେ ଧୀରେ ବୁଡ଼ିବନି। ଏବେ ମାଆର ଆଶୀର୍ବାଦ ଅଛି ମାନେ ଆମେ ଏମିତି ଚାଲିଥିବ।
ବିଶ୍ୱଜିତ ଦାସ, ବାହାପୁର ଗ୍ରାମ। ଇଏ ହେଉଛି ଆମର ମା ଭାକେଶ୍ୱରୀ ଓ ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଦୀର୍ଘ 11 ବର୍ଷ ହେଲେଣି ଏଠି ଝାମୁ ଯାତ୍ରା ପାଳନ ହେଉଛି। ମାଙ୍କର ଆଶୀର୍ବାଦରେ ଆଉ ଗ୍ରାମବାସୀଙ୍କ ସହଯୋଗରେ ମା ସବୁ ବର୍ଷ ଏଇ ମାସ ମାସ ଧରି ଏଇ ଚୈତ୍ର ମାସରେ ଉଭା ହୁଅନ୍ତି। ଆଉ ପଣା ସଂକ୍ରାନ୍ତି ଦିନ ଆମର ମାଙ୍କର ଆଦେଶରେ ଯମୁନା କୂଳରୁ ଆମେ ପାଣି ଆଣି ଆମର ଏଇଠି ଝାମୁ ଯାତ୍ରା ଅନୁଷ୍ଠିତ କରାଯାଏ। ଅଘଟଣ ମାଙ୍କର ଯେହେତୁ ନିର୍ଦ୍ଦେଶ ଅଛି, ମାଙ୍କର ଆଶୀର୍ବାଦରେ ଚାଲୁଛି। ଦୀର୍ଘ 10 ବର୍ଷ ହେଲାଣି କିଛି ଅଘଟଣ ଘଟି ନାହିଁ। ଆଗକୁ କେମିତି ଘଟିବ ବୋଲି ଆମେ ଚିନ୍ତା କରିବା। କାହିଁକି ଆମର ଯଦି ପାଖ ଗାଁ ଆମର ବହି ସେବକ ଅଛନ୍ତି, ମାଙ୍କର ସେବକ ଯୋଉ ଅଛନ୍ତି, ସେମାନଙ୍କୁ ମା ଆବିର୍ଭାବ ହୁଅନ୍ତି। ସେମାନଙ୍କୁ ମାଙ୍କ ନିର୍ଦ୍ଦେଶ କ୍ରମରେ ସେମାନେ 15 ଦିନ ଉପବାସରେ କାହା ଘରକୁ ନ ଯାଇ ନିଜେ ଏଇ କ୍ଲବ ଘରେ ରୋଷେଇ କରି ଖାଇ ଏକତ୍ରିତ ଭାବରେ ନିଷ୍ଠାପର ଭାବରେ ସେମାନେ ରୁହନ୍ତି। ଆଉ ପଣା ସଂକ୍ରାନ୍ତି ଦିନ ଝାମୁର ମେରୁ ଉପାସ ଥାଏ, ସେ ମେରୁ ଉପାସ ପାଳନ କରି ନିଆଁରେ ସମସ୍ତେ ପଶନ୍ତି। ଯାହାର ମାନସିକ ଥାଏ ସେଇମାନେ ନିଆଁରେ ପଶନ୍ତି। ଏଠି 4000 5000 ଲୋକ। ଆଗାମୀ ପ୍ରଥମ ବର୍ଷ ତ ଆମର ଟିକେ କମି ଯାଇଥିଲେ, ଏ ବର୍ଷ 5 ବର୍ଷ ହେଲେଣି ଲୋକ 5000 6000 ଲୋକ ଭିଡ଼ ସମାଗମ ହୁଏ। ସମସ୍ତଙ୍କ ପାଇଁ ଏଠି ପଣାର ବ୍ୟବସ୍ଥା କରାଯାଇଛି। ସବୁ ସୁରୁଖୁରୁରେ ଚାଲିଛି। ଆଉ
ସୁରେନ୍ଦ୍ର ପାତ୍ର। ଜାଗା ପ୍ରାଚୀନ କାଳ ଠାକୁର ଏଠି ଥିଲେ ଏବଂ ବିଶେଷ ବଣ ଜଙ୍ଗଲ ହିଁ ଥିଲା। ତାକୁ ଏ ଗ୍ରାମବାସୀ ସହଯୋଗରେ ଏଠି ଉଦ୍ଧାର କରାଗଲା। ମହାଦେବ ମନ୍ଦିର ବି ଗୁପ୍ତେଶ୍ୱର ପୋତି ହେଇଥିଲେ, ସେ ବି ବାହାରିଲେ। ତାପରେ ମାଆଙ୍କ ମନ୍ଦିର ହେଲା, ଭାକେଶ୍ୱରୀଙ୍କ ନିଜ ପୀଠ ଏଇଟା। ତାପରେ ଯାନିଯାତ୍ରା ସବୁ ଚାଲିଛି, ଗ୍ରାମବାସୀ ସମସ୍ତେ ବୁଝାବୁଝି କରୁଛନ୍ତି ଏବଂ ଚାଲିଛି ଆଉ ସେମିତି।